ବର୍ତ୍ତମାନ ବିଶ୍ୱରେ ପ୍ରାୟ 15,493ଟି ପରମାଣୁ ବୋମା ଅଛି, ଯାହା 13,000 କିଲୋମିଟରରୁ ନେଇ 15,000 କିଲୋମିଟର ପର୍ଯ୍ୟନ୍ତ ନିଜର ନିଶାଣ ସାଧନ କରିପାରିବ। ମିଳିଥିବା ତଥ୍ୟ ଅନୁସାରେ ଯଦି ଏହିସବୁ ପରମାଣୁ ବୋମାର ଅଧେ ମଧ୍ୟ ନିୟୋଜିତ ହୁଏ, ତେବେ ବିଶ୍ୱ ମାନଚିତ୍ରରୁ ପୃଥିବୀର ନାମ ନିଶାନ ହଜିଯିବ। ଏବେ ପର୍ଯ୍ୟନ୍ତ ରୁଷିଆ ପାଖରେ 7300ଟି ପରମାଣୁ ବୋମା, ୟୁଏସ୍ ପାଖରେ 7100, ଚାଇନା ପାଖରେ 260, ପାକିସ୍ତାନ ପାଖରେ 120 ଆଉ ଇଣ୍ଡିଆ ପାଖରେ 110ଟି ପରମାଣୁ ବୋମା ଅଛି। 1947 ମସିହା ପରଠାରୁ ଭାରତ ଆଉ ପାକିସ୍ତାନ ପରସ୍ପର ବିପରୀତମୁଖୀ ଶତ୍ରୁ ରୂପେ ଉଭା ହୋଇଛନ୍ତି। ଯଦି ବି ପାକିସ୍ତାନ ପାଖରେ ଭାରତ ଠାରୁ 10ଟି ପରମାଣୁ ବୋମା ଅଧିକ ଅଛି, ତେବେ ଦୂରତା କ୍ଷେତ୍ରରେ ପାକିସ୍ତାନ ଭାରତ ଠାରୁ ବହୁତ ପଛରେ ଅଛି। ପାକିସ୍ତାନ ପାଖରେ ଥିବା ପରମାଣୁ ବୋମାର ଦୂରତା ସାଧାରଣତଃ 1300 କିଲୋମିଟର ଥିଲାବେଳେ ଭାରତ ପାଖରେ ଥିବା ପରମାଣୁ ବୋମାର ଦୂରତା 5000ରୁ ଅଧିକ କିଲୋମିଟର ଅଛି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ, ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ଭାରତର ପରମାଣୁ ବୋମାର କବ୍ଜାରେ ଅଛି। ତେଣୁ ଭାରତ ଆଉ ପାକିସ୍ତାନର ଶକ୍ତିକୁ ତୁଳନା କରିବା ମୂର୍ଖତା ସହିତ ସମାନ ହେବ। କିନ୍ତୁ ଯଦି ଆମେ ଚାଇନା ଆଉ ଭାରତର କଥାକୁ ବିଚାର କରିବା, ତେବେ ଚାଇନା ଆଉ ଭାରତ ପରସ୍ପର ମଧ୍ୟରେ କାଣ୍ଟେ କା ଟକ୍କର। ଚାଇନା ପାଖରେ ବିଶ୍ୱର ସର୍ବବୃହତ ଆର୍ମ ଫୋର୍ସ ଥିଲାବେଳେ ଭାରତ ପାଖରେ ମଧ୍ୟ ଏମିତି କିଛି ହାତ ହତିଆର ଅଛି, ଯାହାଫଳରେ ଭାରତ ଚାଇନା ଠାରୁ କୌଣସି ଗୁଣରେ ବି କମ୍ ନୁହେଁ। ଆଜିର ଏହି ଭିଡ଼ିଓରେ ଆମେ ଭାରତ ପାଖରେ ଥିବା ଛଅଟି ଏମିତି ହାତ ହତିଆର ବିଷୟରେ ଆଲୋଚନା କରିବୁ, ଯାହା ବିଷୟରେ କେବଳ ଚାଇନା ନୁହେଁ, ପାକିସ୍ତାନ ଭାବିଲେ ମଧ୍ୟ ଭୟରେ ଥରି ଉଠେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଓଡ଼ିଶାର ସର୍ବପ୍ରଥମ and only one motivational and scientifical YouTube ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତେଜସ୍ ସିଙ୍ଗଲ ଆଣ୍ଡ ଡବଲ ସିଟ୍ ବିଶିଷ୍ଟ ଏହି ଯୁଦ୍ଧ ବିମାନଟି ସମ୍ପୂର୍ଣ୍ଣ ରୂପେ ଭାରତ ଦ୍ୱାରା ନିର୍ମିତ ଆଉ ଭାରତରେ ବିକଶିତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ବିମାନଟି ପୃଥିବୀର ସମସ୍ତ ଲଢୁଆ ବିମାନ ସହ ଟକ୍କର ଦେବା ପାଇଁ ନିଜ ପାଖେ ଯୋଗ୍ୟତା ରଖିଅଛି। ଯେଉଁ ବିମାନଟିକୁ ଭାରତର ବାୟୁସେନା ଆଉ ଜଳସେନା ଦୁହିଁଙ୍କର ଉପଯୋଗ ପାଇଁ ନିର୍ମାଣ କରାଯାଇଛି। ତେଜସ୍ କମ୍ ଉଚ୍ଚତାରେ ମଧ୍ୟ ଉଡ଼ିପାରେ ଏବଂ ପାଖାପାଖି 15 ମିନିଟ୍ ଭିତରେ ଏହା ଚାଇନାର କୌଣସି ବି ସହରରେ ପହଞ୍ଚି ତାର ନାମ ନିଶାନକୁ ବି ଲୋପ କରିଦେଇପାରେ। ତେଜସ୍ ଏମିତି ଏକ ବିମାନ, ଯାହା ଯେକୌଣସି ପାଣିପାଗ ହେଉ ବା ଯେକୌଣସି ସମୟରେ ଉଡ଼ି ଶତ୍ରୁ ଉପରେ ହାମଲା କରିପାରେ। ଏହି ବିମାନକୁ କୌଣସି ମିସାଇଲ ଦ୍ୱାରା ନଷ୍ଟ କରାଯାଇପାରିବ ନାହିଁ। ତେଣୁ ଭାରତ ଏହାକୁ କେବେ ବି ଚାଇନା ବିରୁଦ୍ଧରେ ନିୟୋଜିତ କରିପାରିବ। ଅଗ୍ନି 5। ଭାରତର ଦ୍ୱିତୀୟ ଅଦ୍ୱିତୀୟ ଶକ୍ତି ହେଉଛି ଅଗ୍ନି 5। ଅଗ୍ନି 5 ଭାରତର ସବୁଠାରୁ ଦୂରତାକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ। ଏହା ପରମାଣୁ ଅସ୍ତ୍ରଶସ୍ତ୍ରକୁ ନିଜ ସହ ନେଇଯିବାର ସକ୍ଷମ ରଖିଥିବା ସହ ଏହା ଏକ ସଙ୍ଗେ ଅନେକ ଲକ୍ଷ୍ୟଭେଦ କରିପାରେ। ଅପ୍ରିଲ 2012ରେ ଅଗ୍ନି 5ର ପରୀକ୍ଷଣ କରାଯାଇଥିଲା, ଯାହା ପୁରା ଦୁନିଆକୁ ସ୍ତବ୍ଧ କରିଦେଇଥିଲା। ଅଗ୍ନି 5ର ଲକ୍ଷ୍ୟଭେଦ ରେଞ୍ଜ 5000 କିଲୋମିଟର ଅଛି, ଯାହାକୁ ଭବିଷ୍ୟତରେ ବଢ଼ାଇ 7000 କିଲୋମିଟର ମଧ୍ୟ କରାଯାଇପାରିବ। ବ୍ରହ୍ମୋସ। ବ୍ରହ୍ମୋସ ଭାରତ ଆଉ ରୁଷର ମିଳିତ ଜ୍ଞାନକୌଶଳରେ ନିର୍ମିତ। ଏହାର ନାମ ଭାରତର ବ୍ରହ୍ମପୁତ୍ର ଆଉ ରୁଷର ମସ୍କୋ ନଦୀର ନାମ ଅନୁସାରେ ରଖାଯାଇଛି। ଏହି ମିସାଇଲ 290 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। କିନ୍ତୁ ସୁପରସୋନିକ୍ କୁଲ ମିସାଇଲ ମାନଙ୍କ ଶ୍ରେଣୀରେ ଏହା ଦୁନିଆର ସର୍ବଶ୍ରେଷ୍ଠ ମିସାଇଲ ମାନଙ୍କ ମଧ୍ୟରୁ ଏକ, ଯାହାକି ଜଳ, ସ୍ଥଳ ଆଉ ବାୟୁ କୌଣସି ପରିସ୍ଥିତିରେ ମଧ୍ୟ ନିୟୋଜିତ କରାଯାଇପାରେ। ଏହି ମିସାଇଲକୁ ମଧ୍ୟ ଦୁନିଆର ସବୁଠାରୁ ତେଜ ମିସାଇଲ ମାନଙ୍କ ମଧ୍ୟରେ ଏକ ଗଣାଯାଏ, ଯାହାକି ରାଡାରର ନଜରରେ ମଧ୍ୟ ଆସେ ନାହିଁ ଏବଂ ଅଳ୍ପ ସମୟରେ ଶତ୍ରୁକୁ ନଷ୍ଟ କରିବାର ଏହା ସମର୍ଥ ରଖିଥାଏ। ଏହି ମିସାଇଲ ମାତ୍ର 10 ମିଟର ଉଚ୍ଚତାରେ ମଧ୍ୟ ଉଡ଼ିବାର କ୍ଷମତା ରଖିଥାଏ। AN-32। AN-32 ବିମାନ ବାୟୁସେନାର ସବୁଠାରୁ ଭରସାମାନ ବିମାନମାନଙ୍କ ମଧ୍ୟରୁ ଏକ ଏବଂ ଏହାକୁ 1984ରୁ 1990 ମଧ୍ୟରେ ବାୟୁସେନାରେ ସାମିଲ କରାଯାଇଥିଲା। ଏହି ବିମାନ ଗୁଡ଼ିକରେ ଏବେ ପର୍ଯ୍ୟନ୍ତ ମାତ୍ର ଦୁଇଥର ଦୁର୍ଘଟଣା ହୋଇଛି। ଏହି ବିମାନ ରୁଷ ଦ୍ୱାରା ନିର୍ମିତ, ଯେଉଁଥିରେ କି ଦୁଇଟି ଇଞ୍ଜିନ୍ ରହିଥାଏ ଏବଂ ଏହା କୌଣସି ପାଗରେ ଉଡ଼ିବାର ସମର୍ଥ ରଖିଥାଏ। ଏହି ବିମାନକୁ ପାହାଡ଼, ପର୍ବତ, ସମୁଦ୍ର ସମସ୍ତ ଏରିଆରେ ନିୟୋଜିତ କରାଯାଇପାରିବ, ସେ ଜିନିଷପତ୍ର ପହଞ୍ଚିବା ହେଉ ବା ଉଦ୍ଧାର କାର୍ଯ୍ୟ ହେଉ। Apache helicopter. Apache helicopter ଯେକୌଣସି ପାଗରେ ରାତିରେ ମଧ୍ୟ ଲଢ଼େଇ କରିପାରିବ। ଏହା 1 ମିନିଟରୁ ବି କମ୍ ସମୟରେ ଏକାସାଥେ 128 ଲକ୍ଷ୍ୟ ଉପରେ ନଜର ରଖିଥାଏ। ଆପାଚି ହେଲିକପ୍ଟରରେ ଟ୍ରପୋସ୍ଫିୟର ଇଞ୍ଜିନ୍ ଲାଗିଛି, ଯାହାର ଓଜନ ପ୍ରାୟ 5165 କିଲୋ। ଆପାଚି ହେଲିକପ୍ଟରରେ AGM-114 ହେଲିଫାୟାର ଏବଂ ସାଥିରେ ଏଥିରେ 17ଟି ହାଇଡ୍ରୋ ରକେଟ୍ ପଡ୍ସ ଅଛି, ଯାହାକୁ ନିୟୋଜିତ କରି ଭାରତ କେବେ ବି ଆଉ କାହା ଉପରେ ବି ଆକ୍ରମଣ କରିପାରିବ। S-400 anti missile defence system. ଏହି ଡିଫେନ୍ସ ସିଷ୍ଟମ ଏକ ପ୍ରକାର ମିସାଇଲର ସୁରକ୍ଷା କବଚ ରୂପେ କାମ କରିଥାଏ।
ଏହା ପାକିସ୍ତାନ କିମ୍ବା ଚାଇନାର ମିସାଇଲରୁ ଭାରତକୁ ସୁରକ୍ଷା ପ୍ରଦାନ କରିବ। ଭାରତ ରୁଷ ଠାରୁ ଏମିତିକା ପାଞ୍ଚଟି ସିଷ୍ଟମ କିଣିଛି, ଯାହାର ମୂଲ୍ୟ 33,000 କୋଟି ଟଙ୍କା। ଏହି ସିଷ୍ଟମ ଦ୍ୱାରା ତିନି ପ୍ରକାର ମିସାଇଲକୁ ନଷ୍ଟ କରିହେବ। ଏହି ସିଷ୍ଟମ ଦ୍ୱାରା ମିସାଇଲ, ଡ୍ରୋନ୍, ଏମିତିକି ମଧ୍ୟ ଫାଇଟର ପ୍ଲେନ୍କୁ ମଧ୍ୟ ଲକ୍ଷ୍ୟବଦ୍ଧ କରାଯାଇପାରିବ। ଏହା ମଧ୍ୟ ଆମେରିକାର ସବୁଠାରୁ ଆଡଭାନ୍ସ ଫାଇଟର ଜେଟ୍କୁ ଲକ୍ଷ୍ୟଭେଦ କରିବାର କାପାସିଟି ରଖିଛି। ଚୀନ ପାଖେ ଦୁନିଆର ସବୁଠାରୁ ବଡ଼ ସେନା ଅଛି, ତଥାପି ଭାରତର ଏମିତିକା ହତିଆରକୁ ଦେଖି ଡ୍ରାଗନ ଭାରତକୁ ଡରିଥାଏ। ଭାରତ ଏକ ବିଶ୍ୱର ଏମିତିକା ମହାଶକ୍ତି ବନି ସାରିଲାଣି, ଯାହା ସହ ଟକ୍କର ଦେବା ସମସ୍ତଙ୍କ ପାଖେ ସମ୍ଭବ ହୋଇପାରିବନି। ମୁଁ ନିଜକୁ ଅତି ଗର୍ବିତ ମନେ କରୁଛି, କାରଣ ମୁଁ ଜଣେ ଭାରତର ନାଗରିକ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ତେବେ ଏହାକୁ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ ରୂପେ କରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଠାରେ ପ୍ରତି 2 ଦିନକୁ ଥରେ ଆପଣଙ୍କ ମାତୃଭାଷା ଓଡ଼ିଆରେ ଆପଣଙ୍କୁ ସାଇଣ୍ଟିଫିକାଲ ଆଣ୍ଡ ମୋଟିଭେସନାଲ ଭିଡ଼ିଓ ମିଳିବ। ଶେଷରେ thank you for watching it. Jay Hind, Jay Bharat.